ଆଉ ଧୂଆଁ ଦେଖନ୍ତୁ କେମିତି କୋଉ ଭଳିଆ ନିଆଁ ସହିତ। ଚାଲ ଚାଲ ଆଡ଼େ।
ବେଇକି ଖାଇଦିଅ ଗୋ ମୋର ଗୁଣ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିସାରିଛି ମୋର ହୋମ୍ ଟାଉନ୍ରେ, ବ୍ରହ୍ମପୁରରେ। ଆଉ ଏବେ ତ ଆସିବାର ମୁଖ୍ୟ ମାନେ ଯେଉଁଟାକି କାରଣ ହେଉଛି, ସେ ହେଉଛି ଖରାଦିନେ ଯେଉଁଟାକି ବ୍ରହ୍ମପୁରରେ ଫେମସ୍ ଯେଉଁଟାକି ଦଣ୍ଡ ଯାତ୍ରା ହେଉଛି, ଦଣ୍ଡ ନାଚ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଯେଉଁଟାକି ଆଗରୁ ବହୁତ ଆଗରୁ ଯେଉଁଟାକି ବ୍ରହ୍ମପୁରରେ ଫେମସ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାଗଟା ବି ତ ଦେଖୁଥିବେ, ଆଜି ବର୍ଷା ଆସିଗଲା, କାହିଁକିନା ଯେଉଁଟାକି ତ ଏବେ ଚାଲିଛି ମାନେ କ'ଣ କହିବି ଲଘୁଚାପ 7, 8, 9, ସେଥିପାଇଁ ଟିକେ ବର୍ଷା ବି ଆସିଗଲା। ଆଉ ଆପଣମାନଙ୍କୁ ଦଣ୍ଡଯାତ୍ରା ବି ଦେଖେଇ କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ତ ଏବେ ଅଛୁ ଆମେ ନଦୀରେ। ଆଉ ଆସି ଏଇଠି ଆସିଲା ପରେ ଦଣ୍ଡ ଯେତେବେଳେ ମାନେ ସରିଲା ପରେ ଏଇଟା ଆସି ପଣା ମାନେ ପିଇକି ଆଉ ଥରେ ବାହାରନ୍ତି, ଯେଉଁଟାକି ଆଉ ଥରେ ଝୁଣା ମାରିକି ସେଇଟା କ'ଣ କହୁଛି। ଆଉ ମୋ ସହିତ ତ ଅଛି ମୋ ଛୋଟବେଳର ଆମର ସବୁ ଗାଁର ସାଙ୍ଗ, ଆଉ ନାଁ ହେଉଛି କୁନା। ଟିକେ ଟାଟା ହାଇ କରିଦେ। ହଁ, ତ ଏବେ ଯିବ, ଏବେ କ'ଣ କରିବେ କହିଲୁ? ଏଇଠି
ଏବେ ପ୍ରସାଦ ସାରିକିରି ପଣା ସାରିକିରି ଗାଁକୁ ଯିବେ।
ପଣା ଖାଲି ହବ ନାଇଁ କି? ଗାଁ ଯିବେ ନାଇଁ କି? ଏ ଯେଉଁ ଗଲାବେଳେ ଯେଉଁ ଝୁଣା ମାରିବାରେ ଯାଉଛନ୍ତି, ସେଇଟା କ'ଣ କହୁଛନ୍ତି ତ?
ଝୁଣା ନାଚିକି ଯିବେ, ଝୁଣା ମାରି ମାରି।
ଝୁଣା ମାରି ମାରି ଯିବେ ନାଇଁ? ତ ଚାଲନ୍ତୁ, କାହିଁକିନା ମୁଁ ତ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇ ଦେଉଛି, କାହିଁକିନା ଏଇଠୁ ଇଣ୍ଟ୍ରୋଟା ଷ୍ଟାର୍ଟ କଲି, କାହିଁକିନା ଯେତେବେଳେ ଗାଁରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ଟିକେ ଦଣ୍ଡ ନାଚ ଦେଖାଉଛି, ତାପରେ ଯିବା ନଦୀରେ ଦେଖିବେ ପଣା କେମିତି କ'ଣ, ମାନେ ଯେତେ ସବୁ ଦଣ୍ଡୁଆମାନେ ଅଛନ୍ତି କେମିତି କ'ଣ କରୁଛନ୍ତି ସବୁ ଦେଖାଉଛି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ବହୁତ ସାରା ମାନେ ମଜା ଲାଗିବ ବି ଆପଣମାନଙ୍କୁ ଦେଖିବା ପାଇଁ। ଆଜି ତ ଷ୍ଟାର୍ଟିଂ ହେଲା, ବହୁତ ଦିନ ପରେ ବ୍ଲଗ୍ ବି ଆସୁଛି। ଆଉ ଧୀରେ ଧୀରେ ଏବେ ଦେଖନ୍ତୁ ବ୍ରହ୍ମପୁର ଯେତେ ସବୁ ଦଣ୍ଡ ନାଚ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଆସିବ ପଞ୍ଚୁ ଦଣ୍ଡ।
ଆମ ଗାଁରେ ଆମର ମନା କରାହେଇଥିଲା।
ଖାଇଲେ କି ବର ସେ ସେବା ଛାଡ଼ି ଆନେ ସେବା କର, ଖଣ୍ଡିଆ କାମ ଦେବଇ, ଧନ ପାଇ ଚକଧନ ପାଇ, ପେଟ ବସି ଫଳ ପାଇ, ଉତରା ଧାନ ଗଜା ହୋଇ, ଯୁଗଳକାଣ୍ଠ କଞ୍ଚା ହୋଇ, ମହାପ୍ରଭୁର ଧନ ପାଇ ଯଦି ମାଂସ କରିଥିବ ତତ୍କାଳ।
ଏତିକି ହାଲିଆ ହେଇଯାଇଛି, ଆ ତୁମର ଚିପିବୁ, ତାପରେ ମୁଁ ଏଠି ଉଠିବି।
କ'ଣ ଗୋଡ଼ ଯିବେ ନା କ'ଣ?
ଦେଖ, ହଉ। ଭଲ ହେଲା।
ହ୍ୟାଲୋ, ଏଇଟା କିଅଣ ସବୁ ଆଣିଯିବା?
ଏଇଟା ପୋଡ ପିଠା ଗୋ।
ପୋଡ ପିଠା।
ତମେ ତ ପଳେଇ ଆଇଲଣି କେତେ ଦିନ ହେଲା ଘରୁ ବାହାରିକିରି। ସାହୁକରକୁ କାଲି ରାତିରେ ଘରକୁ ଡାକିଥିଲି, ତାକେ କୁଟିଲେ, ମୁଁ ପେଲିଲି, ପୋଡ ପିଠା ମଡ଼େଇକି ଅଛି।
ସତ ପଡ଼ିଗଲା ତତେ ନାଇଁ? ହଁ, ହଉ।
ଆଉ ତରକାରୀ ପତ୍ର, ତରକାରୀ ପତ୍ର ଦେଖିଲ?
ତରକାରୀ
କ'ଣ ଟିକେ ଦେଖା।
କିଛି ତ ନଥିଲା, ଫଳମୂଳ ନା ପୁରା ଟୁକୁଟେ ଯାଇଥିଲା ପଶେ, ସେତିକି ଘାଣ୍ଟିକିରି ଆଣିଛି।
ଚଳେଇ।
ହଁ, ଚଳେଇ।
ପାଣି ଆଣିଲୁ?
ପାଣି ଏ କୁହରେ ଅଛି ମୋର।
ଶୋଷ ଆଣିଲ?
ଏ ଜୋର ଛାଡ଼ି ଆଣିଲି।
ହଁ।
ଦାନ୍ତ ହସୁନି, ଖାଇ ଆଉ ଅଇଁଠା ଆଉ ଖାଇନି। ହଁ ରେ ବେଲା ବାରି କାନି ନନ୍ଦା କୁହା ଝର ଝର ପାଣି ମୋର ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣ। ଏ ବାପା ମା, ଏ ଧର ଗୋ, ଧର ଗୋ, ମୋର ଧନ ମାରି କିଏ ହେଲା ଗୋ? ମୋର ଧନ ମାରି କିଏ ହେଲା ଗୋ? ଏ ତମର ଭଲ ଚୈତ୍ର ମାସର ଖାନ୍ତି ଖରା ଆମିଳି ତୋରାଣି ମୋର ଢୋକେ ଢୋକେ ପିଇ ଦିଅ ଗୋ ମୋର ଗୁଣ।
ତ ଦେଖିପାରୁଥିବେ, ବର୍ଷା ଯୋଗୁଁ ଟିକେ ସାନ ଭାଇ ଟିକେ ଛତାର ମାନେ ଯାହା ହେଲ୍ପ କଲେ ଟିକେ ରହିଯାଇଛୁ, କାହିଁକିନା ଲଘୁଚାପ ବର୍ଷା ବି ଏଭଳିଆ ଆସୁଛି କି ଜଣାପଡ଼ୁନି, ମାନେ ଛାଡ଼ୁଛି ହେଉଛି। ଆଉ ସେଥିପାଇଁ ତ ଦେଖିପାରୁଥିବେ କେତେ ମଜା ଲାଗୁଛି ବି। ଆଉ ଏଠି ତ ପଣା ଏବେ ବନା ଚାଲିଛି, ପିଇକି ବାହାରିବେ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହେଉଛି ସବୁ ମାନେ ପଣା ସବୁ ବନାଯାଉଛି। ଏ ଦେଖନ୍ତୁ, ବହୁତ ବଡ଼ ବଡ଼ ସବୁ ହଣ୍ଡାରେ। ଆଉ ବର୍ଷା ବି ଆସିଗଲାଣି। ଆଗରେ ତ ଭାଇମାନେ ଅଛନ୍ତି ଯେଉଁଟାକି ପାଲ ଧରିକି। ଆଉ ଏଠି ଦେଖନ୍ତୁ, ଦଣ୍ଡୁଆମାନଙ୍କ ପାଇଁ ପଣା ସବୁ ବନା ଚାଲିଛି, ଭାଇମାନେ ବନାଉଛନ୍ତି ନା। ହଁ, ଦୂରରେ ରହି କହୁଛି। ଆଉ ଦେଖିବା କେଉଁ ଭଳିଆ ସବୁ କଦଳୀ ଖାନ୍ଦି ଆସିଛି, ଆଉ ତା ସହିତ ସବୁ ବନେଇକି ପିଇକି ଆଉ ଥରେ ଫେର ବାହାରିବେ ଦାଣ୍ଡ ମାନେ ବୁଲିବା ପାଇଁ ଝୁଣା ମାରି। ଏବେ ଯେଉଁ ଦେଖେଇବି ଆପଣଙ୍କୁ ଗୋଟେ ୟୁନିକ୍ ଟାଇପ୍ରେ ଦେଖିବେ, ଝୁଣା କେଉଁ ଭଳିଆ ମାରୁଛନ୍ତି, ପୁରା ଆପଣଙ୍କୁ ଲାଗିବ ଲୋକ ପୁରା ନିଆଁ ସହିତ ଖେଳୁଛନ୍ତି ଏଭଳିଆ।
ଶ୍ରୀ କଳା ରୁଦ୍ରମଣି କି ଭଜୟ।
ଆଉ ଦେଖୁଛନ୍ତି, ଏବେ ତ ବାହାରୁଛନ୍ତି ଆମର ଦଣ୍ଡୁଆ ଭାଇମାନେ, ଏବେ ଯିବେ ଦାଣ୍ଡ ବୁଲିବେ। ଆଉ ଝୁଣା ଦେଖନ୍ତୁ କେମିତି କେଉଁ ଭଳିଆ ନିଆଁ ସହିତ ଖେଳିବାକୁ ପଡ଼ୁଛି। ଆଉ ଦେଖୁଛନ୍ତି ତ କେଉଁ ଭଳିଆ ମାନେ ନିଆଁ ସହିତ ଖେଳା ହେଉଛି ଦଣ୍ଡନାଚରେ, ପୁରା ମଜା ଆସିଯାଉଛି। ବହୁତ ଦିନ ପରେ ବି ଦଣ୍ଡନାଚ ଦେଖାହେଉଛି। ଆଉ ଲୋକ ବି ଦେଖିପାରୁଥିବେ କେଉଁ ଭଳିଆ।